ପୁରୀ ଚନ୍ଦନପୁର ଥାନା ଅନ୍ତର୍ଗତ ଉତ୍ତରଣା ଗୌଡ଼ସାହିରେ ବରଯାତ୍ରୀ ଭୋଜି ଖାଉଥିବା ସମୟରେ ଗୁଳିମାଡ଼। ଏଥିରେ ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ ଜଣେ ଆହତ ହୋଇଛନ୍ତି। ଘଟଣା ଥିଲା କିଛି ଏହିପରି, ଚାରିନଳାରୁ ଘନନାୟକଙ୍କ ପୁଅ ବାହାଘରରେ କିଛି ଯୁବକ ବରଯାତ୍ରୀ ଦଳରେ ଯାଇଥିଲେ। ସେଠାରେ ବରଯାତ୍ରୀ ଏବଂ କନ୍ୟାଯାତ୍ରୀ ଦଳ ଭିତରେ ଗଣ୍ଡଗୋଳ ହୋଇଥିଲା। ଘଟଣାସ୍ଥଳରେ 4 ରାଉଣ୍ଡ ଗୁଳି ଫୁଟିଥିଲା। ଗୋଟିଏ ଗୁଳି ତ୍ରିନାଥ ନାୟକଙ୍କ ପିଠିରେ ବାଜିଥିଲା। ଗୁଳି ବାଜିଥିବା ବ୍ୟକ୍ତିଙ୍କୁ ତୁରନ୍ତ ପୁରୀ ଡାକ୍ତରଖାନା ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଗୁଳିକାଣ୍ଡ ଘଟିଥିବା ସ୍ଥାନରେ ସ୍ଥାନୀୟ ଲୋକେ ଅବିନାଶ ସେନାପତି ନାମକ ଜଣେ ଯୁବକଙ୍କୁ ଗୁଳି ଚଳାଇଥିବା ସନ୍ଦେହ କରି ମାଡ଼ ମାରିବାରୁ ସେ ଆହତ ହୋଇଥିଲେ। ତେବେ କେଉଁ କାରଣ ପାଇଁ ଏହି ଗୁଳିକାଣ୍ଡ ଘଟିଲା ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ।
ଯେଉଁ ବରାତ ପାର୍ଟିରେ ଯେଉଁମାନେ ଯାଇଥିଲେ, ସେମାନେ ନାଚିବା ଭିତରେ ଏମାନଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା, ଏ ଯେଉଁ କଣ୍ଠପୁର ଲୋକ ଏବଂ ଟାଉନ ଲୋକ ଭିତରେ। ତାପରେ ତାଙ୍କର ହାତାହାତି ହେବା ଭିତରେ କଣ୍ଠପୁରର ଯେଉଁ ଗେଡ଼ୁ ପ୍ରଧାନ, ସେ 2 ରାଉଣ୍ଡ ଫାୟାରିଂ କରିଥିଲା। ସେ ଫାୟାରିଂ କରିବା ଫଳରେ ତ୍ରିନାଥ ନାୟକର ଗୋଟେ ଗୁଳି ବାଜିଥିଲା। ଆଉ ଗୋଟେ ସାମାନ୍ୟ ଆଉ ଗୋଟେ ଇଞ୍ଜୁରି ହେଇଥିଲା କୃଷ୍ଣଚନ୍ଦ୍ର ସ୍ୱାଇଁ ବୋଲି ଜଣେ, ସେ ବି ବରାତ ପାର୍ଟିରେ ଯାଇଥିଲା, ସେ ମାଇନର ଇଞ୍ଜୁରି ହେଇଛି। କିନ୍ତୁ ତ୍ରିନାଥ ନାୟକଙ୍କ ଦେହରେ ଗୁଳି ବାଜିବାରେ ସେ ମେଡ଼ିକାଲରେ ମୃତ୍ୟୁବରଣ କରିଛି। ଏ ସଂକ୍ରାନ୍ତରେ ଆମେ ଗୋଟେ ମକଦ୍ଦମା କରୁଛୁ। ଏବେ ଆମେ 4 ଜଣଙ୍କୁ ଅଟକ ରଖିଛୁ, ପଚରା ଉଚରା କରୁଛୁ ଏବଂ ଜଣେ ଯେ ପିଙ୍କୁ ସେନାପତି, ସେ ଟିକେ ଇଞ୍ଜୁର୍ଡ ଥିବାରୁ ତାକୁ ଆମେ ମେଡ଼ିକାଲ ଭର୍ତ୍ତି କରୁଛୁ। ଆମେ ସେମାନଙ୍କୁ ପଚରା ଉଚରା କରୁଛୁ ଏବଂ ତାପରେ କିଏ ଇନଭଲଭମେଣ୍ଟ ତା ଯାହାର ଥିବ ଆମେ ସେମାନଙ୍କୁ ପୁଣି ମଧ୍ୟ।